ଜୟ ଜଗନ୍ନାଥ। ପ୍ରତିଟି ଭକ୍ତଙ୍କର ପ୍ରାଣର ନିଶ୍ୱାସ, ଉଶ୍ୱାସ, ବିଶ୍ୱାସ ଏବଂ ପ୍ରଶ୍ୱାସ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଏହି ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଲୀଳା କଥା ଗାଥା, ତାଙ୍କର ନୀତି ନିର୍ଘଣ୍ଟ ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତିଥର ଭଳି ମହାପ୍ରଭୁଙ୍କ ଲୀଳାକୁ ବଖାଣିବା ନିମନ୍ତେ ଆମ ନିକଟରେ ରହିଛନ୍ତି ଓଡ଼ିଶାର ପ୍ରଥିତ ଯଶା ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ରାମଚରଣ ଦାସଜୀ ମହାରାଜ। ମହନ୍ତ ମହାରାଜ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ଉପାସନାକୁ ଶ୍ରବଣ କରିଥିଲେ, ଯାହାକି ସମଗ୍ର ପୃଥିବୀର ବିଚିତ୍ରତମ ଉତ୍ସବ। କାରଣ ଦୁର୍ଗା ଓ ମାଧବଙ୍କର ଉପାସନା ବୋଧହୁଏ କେବଳ ଶ୍ରୀକ୍ଷେତ୍ର ବ୍ୟତିରେକ ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। କାରଣ ଏକାବେଳେ ଦୁର୍ଗା ଏବଂ ମାଧବ, କାରଣ ଭକ୍ତବନ୍ଧୁ ଆପଣମାନେ ସମସ୍ତେ ଜାଣନ୍ତି, ମାଧବ କହିଲେ ଯେ ମାଙ୍କର ଧବ, ମା କହିଲେ ଭିନ୍ନ ଭିନ୍ନ ପ୍ରକାର କଥା ତ ଆସିଯାଇପାରନ୍ତି, କିନ୍ତୁ ମା ତ ମୂଳତଃ ଜଣେ। ମା ନା ଭିନ୍ନ ହେଇପାରେ। ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଦି କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ମାଙ୍କର ନାମ ଭିନ୍ନ ହେଇପାରିଲେ ସେ ମା ଯିଏ ମାଗିବା ଆଗରୁ ଆଶୀର୍ବାଦ କରେ। ତେଣୁ ଆମେ ସେଇ ଯେଉଁ ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ଉପାସନାକୁ ଯାହା ଶ୍ରବଣ କରୁଥିଲେ, 16 ପୂଜାର ପ୍ରଥମ 8 ଦିନ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରୁ ଶୁଭାରମ୍ଭ କରି ପାଖାପାଖି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ବଡ଼ଦେଉଳରେ ପାଳନ କରାଯାଇଥାଏ। ଅର୍ଥାତ୍ ଦୁର୍ଗା ମାଧବ ବିମଳାଙ୍କର ଦ୍ୱିତୀୟ ଜଗମୋହନରେ ବିଜେ ହୁଅନ୍ତି ଏବଂ ସେଠାରୁ ଭକ୍ତମାନଙ୍କୁ ଦର୍ଶନ ଦେଇ ସନ୍ଧ୍ୟା ଧୂପ ନୀତି ବଢ଼ିଲା ପରେ ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେ ଗୋଟିଏ ଆସନରେ ଉଭୟ ରୁନ୍ଧା ହେଇକି ରୁହନ୍ତି, କିନ୍ତୁ ତା ପର 8 ଦିନ ସେ ଏକ ସ୍ୱତନ୍ତ୍ର ସ୍ଥାନକୁ ଯାତ୍ରା କରନ୍ତି ଏବଂ ଯାହାକୁ ନେଇ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଗୁଣ୍ଡିଚା ଦେଖିବାକୁ ମିଳେ, ଯାହାର ନାଁ ହେଉଛି ଶାକ୍ତ ଗୁଣ୍ଡିଚା। ପ୍ରକୃତ ପକ୍ଷେ ଦୁର୍ଗା ମାଧବଙ୍କର ପର 8 ଦିନ ଅର୍ଥାତ୍ ମହାଳୟା ଅମାବାସ୍ୟା ଠାରୁ ମହାଷ୍ଟମୀ କିମ୍ବା ମହାନବମୀ ପର୍ଯ୍ୟନ୍ତ ସେ କେଉଁ ସ୍ଥାନକୁ ଯାତ୍ରା କରିଥାନ୍ତି ଏବଂ ସେ ଉତ୍ସବ କେଉଁପରି ଭାବରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ?
ଜୟ ଜଗନ୍ନାଥ। ଯାହାକୁ ଆପଣ କହିଲେ ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚା ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଆପଣ ଯୋଡ଼ନ୍ତୁ, ସେ ହେଉଛି ଏକ ଗୁପ୍ତ ଗୁଣ୍ଡିଚା। ଏବଂ ସେ ଗୁପ୍ତ ଗୁଣ୍ଡିଚା ଏଇଥିପାଇଁ କୁହାଯିବ ଯେ ମହାପ୍ରଭୁ ଗଲାବେଳେ ଗୋଟେ ବାଗରେ ଯାଆନ୍ତି ଏବଂ ସେଠୁ ଯେତେବେଳେ ଆସନ୍ତି ସେଟା ଆଉ ଗୋଟେ ବାଗରେ ଆସନ୍ତି। ଅର୍ଥାତ୍ ଗଲାବେଳେ ବିମାନରେ ଯାଆନ୍ତି, ଆସିଲା ବେଳେ ପାଲିଙ୍କିରେ ପଳେଇ ଆସନ୍ତି। ଏଇ ଯେଉଁ ଯିବା ଆସିବା କ୍ରମ ଆମେ ଦେଖୁ, ଏ ଯେଉଁ ବ୍ୟବସ୍ଥା ଇଏ ଏଇଥିପାଇଁ ବୋଧ ହୁଏ ହେଇଛି, ଯେତେବେଳେ ମହାପ୍ରଭୁ ପ୍ରଥମ ଗୁଣ୍ଡିଚା କଲେ, ଶ୍ରୀ ଗୁଣ୍ଡିଚା ପାଳନ କଲେ, ନବଦିନାତ୍ମକ ଯାତ୍ରା କଲେ, ସେ ଯାତ୍ରାରେ ମହାଲକ୍ଷ୍ମୀ ନେଇକି ଯାଇନଥିଲେ। ତେଣୁ ନ ନେବା ଦ୍ୱାରା ମହାଲକ୍ଷ୍ମୀଙ୍କ ମନରେ କ୍ଷୋଭଜାତ ହେଇଛି, ଅଭିମାନ ଆସିଛି, ଦୁଃଖ ଆସିଛି। ତେଣୁ ନବବିବାହିତ ଦମ୍ପତିକି ଆଜି ବି ଲୋକ ବିବାହ ହେଲେ ସାଙ୍ଗେ ସାଙ୍ଗେ ନେଇକି ବୁଲିବାକୁ ଯାଉଛନ୍ତି। ତେଣୁ ବିବାହର 4 ଦିନ ହେଇନି, ତାରି ଭିତରେ ବାହାରକୁ ଯାଉଛନ୍ତି, ଅଥଚ ଭଉଣୀକି ନେଇକି ଗଲେ, ଭାଇକି ନେଇକି ଗଲେ, ନିଜ ସ୍ତ୍ରୀକି ନେଲେନି। ତେଣୁ ସାଧାରଣ ଭାବରେ ଜଣେ ମନୁଷ୍ୟ ହେଇଥିଲେ ଯେଉଁଭଳି ଭାବରେ କ୍ଷୋଭ ହେଇଥାନ୍ତା,
ମାନ ପରାୟଣ ହେଇଥାନ୍ତା।
ସେଇ କଥା ମହାପ୍ରଭୁଙ୍କ ମନରେ, ଶ୍ରୀ ଲକ୍ଷ୍ମୀଙ୍କ ମନରେ ଆସିଛି ଏବଂ ମହାପ୍ରଭୁଙ୍କ ପାଖରେ ସେ ସବୁ ଅଭିମାନକୁ ବାଢ଼ିଛନ୍ତି, ଦୁଆର ବନ୍ଦ କରିଦେଇଛନ୍ତି ଏବଂ କେତେ ପ୍ରକାରର ମାନ ମନେଇବା ଭିତରେ ମହାପ୍ରଭୁଙ୍କ ତୁଣ୍ଡରୁ ବାହାରିଛି, ଲକ୍ଷ୍ମୀ ଆଜି ସିନା ଭାଇ ଥିଲେ ବୋଲି ନେଇପାରିଲିନି, ଆଉ ବଡ଼ ଭାଇ ଥିଲେ ମୁଁ ତମକୁ କେମିତି ନେଇଥାନ୍ତି, ତମେ କେମିତି?
ଆମ ଉତ୍କଳରେ ଭାଇ ବୋଉ ଦେଢ଼ଶୁର ଯୋଉ ସମ୍ବନ୍ଧ ରହିଛି, ଯେଉଁ କଟକଣା ରହିଛି, ତା ନିଶ୍ଚିତ ଭାବରେ ଲକ୍ଷ୍ମୀ କେବେ ବଠାକୁର ସହ ଯାଇପାରିବେ ନାହିଁ।
ତଥାପି ନେଇଯାଇଥାନ୍ତି ଯଦି ସୁଭଦ୍ରାର ବର ସାଙ୍ଗରେ ଯାଇଥାନ୍ତା ଏବଂ ବଡ଼ ଭାଇଙ୍କର ସ୍ତ୍ରୀ ସାଙ୍ଗରେ ଯାଇଥାନ୍ତା, ତାହେଲେ ତମକୁ ମୁଁ ସାଙ୍ଗରେ ନେଇଯାଇଥାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ତ ସେଠି ପିକନିକ୍ କରିବାକୁ ଯାଇନଥିଲି, ମୋର ଜନ୍ମସ୍ଥାନକୁ ମୁଁ ଯାଇଥିଲି, ତମେ କ'ଣ ସେଠି ଜନ୍ମ ହେଇଛ? ତେଣୁ ଯେଉଁମାନେ ସେଠି ଜନ୍ମ ହେଇଛନ୍ତି ତାଙ୍କର ଜନ୍ମପୀଠକୁ ଆମେ ଯାଇଥିଲୁ। ତେଣୁ ଠିକ୍ ଅଛି, ତମର ଏ ମାନ ଅଭିମାନକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି ଏବଂ ନିଶ୍ଚିତ ଭାବରେ କଥା ଦେଉଛି, ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ ମୁଁ ତମକୁ ନେଇକରି ଚାଲିଯିବି, କେହି ଜାଣିବେନି, ସମସ୍ତେ ଜାଣିବେ ବନାରସ ଯାଇଛି, ଆମେ ଦେଖିଲା ବେଳକୁ ବାଙ୍ଗଲୋରରେ ଦେବା। ତେଣୁ ଏଇଭଳି ଭାବରେ ଆଜି ମହାପ୍ରଭୁ ଷୋଡ଼ଶ ପୂଜାରେ ମା ବିମଳାଙ୍କ ମନ୍ଦିରକୁ ଯାଉଛନ୍ତି ବୋଲି ହୁରି ପଡ଼ିଲା।
ସମସ୍ତେ ଜାଣିଲେ ଇଏ ବିମଳାଙ୍କ ମନ୍ଦିରକୁ ଗଲେ, ରୁନ୍ଧା ହେଲେ, 8 ଦିନ ପର୍ଯ୍ୟନ୍ତ ଲାଗ ଲାଗ ଗଲେ, ଆଉ କେହି ଗୁରୁତ୍ୱ ଦେଲେନି କୁଆଡ଼େ ଗଲେ। କିନ୍ତୁ ନବମ ଦିନ ଯାତ୍ରାରେ ମହାପ୍ରଭୁ ତାଙ୍କର ଯିବା କ୍ରମ ବଦଳେଇ ଦେଲେ, ସ୍ଥାନ ବଦଳେଇ ଦେଲେ ଏବଂ ଗୁପ୍ତ ଗୁଣ୍ଡିଚା କରି ବାଜା ବଜେଇକି ତ ଗଲେ, କିନ୍ତୁ ଏମିତି ଧ୍ୱଜରେ ଆସିଲେ କେହି ଜାଣିଲେ ନାହିଁ। ମହାପ୍ରଭୁ ଗଲାବେଳକୁ ବାଜା ବାଜିବ, ଦେଉଡ଼ି ତ ହେବ। ମହାପ୍ରଭୁ ଯାଇକରି ସେ ଆମରି ଦୋଳମଣ୍ଡପ ସାହିରେ ଶ୍ରୀ ନାରାୟଣଙ୍କ ମନ୍ଦିରରେ ସେ ଆସନ ଉପରେ ମହାପ୍ରଭୁ ବିରାଜମାନ କଲେ, ଦୁର୍ଗା ମାଧବ ସେଠି ପଶିଲେ। ଏବଂ ସେଠି ଯେଉଁଭଳି ଭାବରେ ଏଠି ତାଙ୍କର ପୂଜା ଅର୍ଚ୍ଚନା ହେଲା, ଶୀତଳ ମଣି ହେଲା ଏବଂ ତାଙ୍କର ପୂଜା ପଣ୍ଡାମାନେ ତାଙ୍କର ପଞ୍ଚୋପଚାରରେ ପୂଜା କଲେ, ସେଠି ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା ସେଠି ହେବ। ଏସବୁ ପୂଜା ଅର୍ଚ୍ଚନା ପରେ ଏଇ ଯେଉଁ କାର୍ଯ୍ୟକ୍ରମ ସାରି ଦେଇକରି ଯେତେବେଳେ ସମସ୍ତେ ପଳେଇ ଆସିବେ ଏବଂ ପାଲିଙ୍କିରେ ଚୁପଚାପ ଧରିକିରି ପଳେଇ ଆସିବେ, କାଳେ କିଏ ଦେଖିଦେବ, କାଳେ କିଏ ଜାଣିଯିବ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଲୁଚି ଲୁଚିକିରି ଆସିଲା ଭଳିଆ ପାଲିଙ୍କିରେ ଚୁପଚାପ, ବାଜା ବାଜିବନି, କିଛି ଆଉ କାର୍ଯ୍ୟକ୍ରମ ହେବନି, ଧୀରେ ଆସିକି ମନ୍ଦିର ଭିତରେ ପଶିଯିବେ। ସମସ୍ତେ ଜାଣିବେ ଇଏ ଦୁର୍ଗାଙ୍କ ମନ୍ଦିରରୁ ଆସେ, ବିମଳାଙ୍କ ମନ୍ଦିରରୁ ଆସିଲେ। ଏଇଭଳି ଭାବରେ ଇଏ ଲୀଳାଟି ସେଠି 8 ଦିନ ଧରିକିରି ଚାଲେ, ଯାହାକୁ ଆପଣ କହିଲେ ଇଏ ଶାକ୍ତ ଗୁଣ୍ଡିଚା ଏବଂ କେହି କେହି ୟାକୁ ମଧ୍ୟ ଗୁପ୍ତ ଗୁଣ୍ଡିଚା କହିଥାନ୍ତି। ତେଣୁ ବାସ୍ତବରେ ଏ ଦୁଇଟା ଯାକ ସତ୍ୟ, ଶାକ୍ତ ଗୁଣ୍ଡିଚା ବି ସତ୍ୟ ଏବଂ ଗୁପ୍ତ ଗୁଣ୍ଡିଚା ବି ସତ୍ୟ। ଇଏ ଲୀଳାକୁ ଏଠି ବଢ଼େ ଏବଂ ଆମେ ଆଉ ପର୍ଯ୍ୟାୟକ୍ରମରେ ସେପଟକୁ ଦେଖିବା ଯେ ସେଠି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଶ୍ରୀ ବିମଳାଙ୍କ ମନ୍ଦିରରେ ସପ୍ତମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ଶଙ୍ଖୁଡ଼ି ଭୋଗ ମହାରାଣୀଙ୍କ ପାଖରେ ହେଇନଥାଏ, କିନ୍ତୁ ବିମଳାଙ୍କ ମନ୍ଦିରରେ 3 ଦିନ ଧରିକିରି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରିକି ସେଠି ଶଙ୍ଖୁଡ଼ି ଭୋଗ ହୁଏ ସେ। ଏବଂ ସେଠି ମହାପ୍ରଭୁ ମହାରାଣୀଙ୍କ ପାଖରେ ଯେଉଁ ଛେଦ ପଡ଼େ ଏବଂ ଅନ୍ୟାନ୍ୟ ଭୋଗ ସବୁ ହୁଏ, ଏ ବ୍ୟବସ୍ଥା ସେଠି ରହିଛି ଏବଂ ସେ ମଧ୍ୟ ଏକ ଅନନ୍ୟ ପରମ୍ପରା ସେଠି ରହିଛି। ଏବଂ ଏପଟେ ଶ୍ରୀମନ୍ଦିରରେ ସମସ୍ତ କାର୍ଯ୍ୟ ସରିଗଲା ପରେ ସେ କାର୍ଯ୍ୟ ସେଠି ହେଇଥାଏ ଏବଂ ଏଇଭଳି ଭାବରେ 16 ଦିନ ଲାଗିକିରି ମହାରାଣୀଙ୍କର ଦୁର୍ଗୋତ୍ସବ, ଶାରଦୀୟ ଦୁର୍ଗୋତ୍ସବ ହେଇଥାଏ ଏବଂ ଏହାର ପରିସମାପ୍ତି ନବମୀ ଦିନ ହେଲେ ବି ଦଶମୀ ଦିନ ଆମେ ସାଧାରଣ ଭାବୁ ଦୁର୍ଗା ପୂଜା ସରିଲା।
ଭକ୍ତବନ୍ଧୁ, ଦୁର୍ଗା ଏବଂ ମାଧବଙ୍କର ସମ୍ମିଳିତ ଉପାସନାର ପ୍ରଶସ୍ତ କ୍ଷେତ୍ର ହେଉଛନ୍ତି ପରମ ପାବନ ଶ୍ରୀକ୍ଷେତ୍ର। ମୋଟାମୋଟି ଭାବରେ ଭଗବତୀ ବିମଳା ଯିଏ ଶ୍ରୀକ୍ଷେତ୍ରରେ ବିରାଜିତା ଅଛନ୍ତି, ତାଙ୍କୁ ମହାପ୍ରସାଦ ଲୋଲୁପିନୀର ଆଖ୍ୟା ପ୍ରଦାନ କରାଯାଇଛନ୍ତି। ସେ କ୍ରମରେ ଯେଉଁ ଦୁର୍ଗା ମାଧବ ଉପାସନା ଦେଖିବାକୁ ମିଳେ, ଉଭୟ ଦୁର୍ଗା ଏବଂ ମାଧବ ସେଠାକୁ ଯିବାର ପରମ୍ପରା ରହିଛି। ଆମେ ଟିକିଏ ପୂର୍ବରୁ ଯାହା ଆପଣଙ୍କୁ କହୁଥିଲୁ, ମହାପ୍ରଭୁ ଏ ପ୍ରକାର ସଂକଳ୍ପ ଗ୍ରହଣ କରିଥିଲେ ମହାଲକ୍ଷ୍ମୀଙ୍କ ନିକଟରେ ଯେ ହେ ଲକ୍ଷ୍ମୀ, ମୁଁ ସିନା ତମକୁ ଯାତରେ ନେଲିନି, ଏଥର ତମେ ମୁଁ ଯିବା, ତମେ ଆଉ ମୁଁ, ଆଉ ତୃତୀୟ ଲୋକ କେହି ନଥିବେ, ନଥିବେ।
ସେଠି ଭାଇ ନଥିବେ କି ଭଉଣୀ
ଆଉ ମୁଁ ତ ଥରେ ଗଲି ଥରେ ଆସିଲି, ଆମେ 8 ଦିନ କାଳ ଯିବା, 8 ଦିନ କାଳ ଫେରିବା, ମଝିରେ କାହାର ପ୍ରବେଶ ହେବ ନାହିଁ, ନୋ ଇଣ୍ଟରଫେରେନ୍ସ। ଏ ପ୍ରକାର କଥା ଦେଖିବାକୁ ମିଳିବ। ଆଉ ଯେତେବେଳେ ଇଏ କଥା କହିବା ଆରମ୍ଭ କରନ୍ତି, ମଧୁରୟା ଗିରା ବଲ୍ଗୁ ବାକ୍ୟୟା ବୁଧ ମନୋଜ୍ଞୟା ପୁଷ୍କରେକ୍ଷଣ ବିଧି କରି ରିମା ବୀର ମୁହ୍ୟତି ଅଧର ସିଧୁନା ପାୟୟସ୍ୱନଃ। ଗୋପୀ ଗୀତରେ ଗୋପୀଏ କହୁଛନ୍ତି, ପ୍ରଭୁଙ୍କର ମଧୁରୟା ଗିରା ଚାଟୁକାରୀ କଥାକୁ ଶୁଣିଲା ପରେ ମହାଲକ୍ଷ୍ମୀଙ୍କର ମନ ତ ସରଳ, ସେ ଆମୋଦିତ ହେଇଗଲେ। ଶ୍ରୀକ୍ଷେତ୍ରରେ ବିମଳାଙ୍କର ଉପାସନା କଥା କହୁଥିଲେ, ବିମଳାଙ୍କ ସହିତ ମହାପ୍ରଭୁଙ୍କ ସମ୍ବନ୍ଧ ରହିଛି ଏବଂ ଏହା ହେଉଛି ଏକ ପ୍ରଧାନ ପୀଠ। ତେବେ ଜଗନ୍ନାଥଙ୍କ ସହିତ ବିମଳାଙ୍କର ସମ୍ପର୍କ ଏବଂ ସେ ମହାପ୍ରସାଦ ଲୋଲୁପିନୀ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? କେମିତି ଭଗବତୀ ବିମଳା ମହାର୍ଦ୍ଦକୁ ଗ୍ରହଣ କରନ୍ତି?
ସେଇଥିପାଇଁ ଆପଣ ଦେଖିବେ ଶ୍ରୀମନ୍ଦିରରେ ଦୁଇଟି ରୋଷଘର ଅଛି, ତିନିଟା। ମହାପ୍ରଭୁଙ୍କର ତ ରୋଷଘର ବିଶାଳ ରୋଷଘର, ତା ବାଦେ ଶ୍ରୀମନ୍ଦିରରେ ଆଉ ଦୁଇଟା ରୋଷଘର ଅଛି।
ସ୍ୱତନ୍ତ୍ର ରୋଷଘର।
ଗୋଟିଏ ମହାଲକ୍ଷ୍ମୀଙ୍କର ରୋଷଘର ଅଛି, ଏପଟେ ସେପଟେ ତାଙ୍କ ପାଖରେ ଯେଉଁ ସୂର୍ଯ୍ୟ ମନ୍ଦିର ଅଛି ତାଙ୍କର ମଧ୍ୟ ରୋଷ ମନ୍ଦିର ଅଛି। ତେଣୁ ପ୍ରତ୍ୟେକ ଦିନ ଦୁଇ ଜାଗାରେ ଶ୍ରୀମନ୍ଦିରରେ ଅନ୍ୟତ୍ର ରୋଷେଇ ହୁଏ। ଶ୍ରୀ ମହାଲକ୍ଷ୍ମୀଙ୍କର ରୋଷେଇ ହୁଏ ଏବଂ ତାଙ୍କର ମଧ୍ୟ ଯଦ୍ୟପି ଅନ୍ନ ହୁଏ ନାହିଁ, କିନ୍ତୁ ପିଠା ପଣା, ଅମାଲୁ, କାକେରା, ଖଳି ରୁଟି ଏସବୁ ହୁଏ। ତେଣୁ ଏଇ ଯେଉଁ ବିଭିନ୍ନ ଭିନ୍ନ ଭିନ୍ନ ଜାଗାରେ ଦୁଇ ଜାଗାରେ ରୋଷେଇ ହୁଏ, ତେଣୁ ଇଏ କିନ୍ତୁ ବିମଳା ପୀଠେଶ୍ୱରୀ ହେଲେ ବି, ମନ୍ଦିରର ଏକ ପ୍ରକାରର ମାଲିକାଣୀ ହେଲେ ବି ସିଆଙ୍କର ଅଲଗା ରୋଷେଇ ନାହିଁ। କିନ୍ତୁ ଅଲଗା ରୋଷେଇ କାହିଁକି ନାହିଁ ନା ତାଙ୍କର ଅନ୍ୟ ରୋଷେଇରେ ଆଗ୍ରହ ନାହିଁ। କେବଳ ସେ କୈବଲ୍ୟ ଲୋଲୁପିନୀ, ଯେହେତୁ ସେ କେବଳ ମହାପ୍ରସାଦ ପାଇଲେ ଶାନ୍ତି ଏବଂ ବଡ଼ବାଡ଼ର ଭୋଗ ଥାଳିଟି ତାଙ୍କ ପାଖକୁ ପ୍ରତ୍ୟହ ଯାଏ। ଏବଂ ଆମ ଓଡ଼ିଶା ଲୋକ ତ ଏହା ବୁଝନ୍ତି, ମାଆକୁ ସମର୍ପଣ ହେଲେ ମହାପ୍ରସାଦ କଥା ମଧ୍ୟ ଲୋକ କହିଥାନ୍ତି। ତେଣୁ
କିନ୍ତୁ ଯାହାକି ପ୍ରକୃତ ମତ
ପ୍ରକୃତ ମତ ନୁହଁ, କିନ୍ତୁ ଲୋକମାନଙ୍କର ଏଇଭଳି ଗୋଟେ ଧାରଣା ଅଛି। ତେଣୁ ନହେଲେ ଗୁଣ୍ଡିଚା ଘରେ କେମିତି ମହାପ୍ରସାଦ ହେବ, ତ ବିମଳା ନାହାନ୍ତି।
ସେ ତ ମହାପ୍ରଭୁ ଧାଉନ୍ତାନି। ତେଣୁ ସେ କଥା ନୁହଁ ଯଦିଓ ବି, ତଥାପି ମା ବିମଳାଙ୍କର ଭୋଗ ପ୍ରତି ଏତେ ଆଗ୍ରହ ଯେ କଥା ଆସେ।
ନିଶ୍ଚିତ ଭାବରେ ସେଇ ଯେଉଁ ପୌରାଣିକ ପ୍ରସଙ୍ଗ ତାକୁ ନିଶ୍ଚିତ ଭାବରେ ଆପଣ ଯଦି ଉଲ୍ଲେଖ କରିବେ, ଆମର ଅଗଣିତ ବିଦଗ୍ଧ ଭକ୍ତବନ୍ଧୁ ଆନନ୍ଦ ଲାଭ କରିବେ।
ପୌରାଣିକ ପ୍ରସଙ୍ଗରେ ଅଛି। ନାରଦ ଋଷି ଥରେ ଆସି ପହଞ୍ଚିଲେ ଏବଂ ସେ ମହାପ୍ରସାଦ କଣିକେ ପାଇକିରି ଆସିଥିଲେ ଏବଂ ମହାପ୍ରସାଦ ତାଙ୍କ ଜଟାରେ ଟିକେ ଲାଗିଥିଲା, ତାଙ୍କ ପାଖରେ ଟିକେ ଥିଲା। ଏବଂ ଯେତେବେଳେ ସେ କହିଲେ, ମୁଁ ବିଷ୍ଣୁଙ୍କ ପାଖରୁ ଆସିଛି, ଶ୍ରୀକ୍ଷେତ୍ରରୁ ଆସିଛି ଆଉ ମହାପ୍ରସାଦ ପାଇକିରି ଆସିଛି, ସେତେବେଳେ ଶଙ୍କର ଭଗବାନ କହିଲେ, କ'ଣ ମୋତେ ଟିକେ ଦେଉନୁ, କଣିକେ ଦେଉନୁ? ସେତେବେଳେ ସେ ତାଙ୍କର ସେ ମସ୍ତିଷ୍କ ମଥାରୁ ଜଟାରୁ ଟିକିଏ ଗୋଟିଏ କଣିକା ଥିଲା, ତାଙ୍କୁ ଦେଲେ ଏବଂ ସେ ସାଙ୍ଗେ ସାଙ୍ଗେ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ ବିଚାରେ, ସିଏ ଆଉ କାଳ ବେଳ ପଛରେ କିଏ ଅଛି ତାକୁ ନ ବୁଝି ସାଙ୍ଗେ ସାଙ୍ଗେ ତାକୁ ପାନ କରିଦେଲେ।
ନାନ୍ୟ କାଳ
ପାନ ସିନା କରିଦେଲେ, କିନ୍ତୁ ଆଉ ଜାଣିନାହାନ୍ତି ଯେ ମୋର ଘରଣୀ ମଧ୍ୟ ଏତେ ଭଗବାନଙ୍କର ପରମ ଭକ୍ତ ବୋଲି। ଗିରିଜା ମା ଦୁର୍ଗା କହିଲେ, ପ୍ରଭୁ ସ୍ୱାମୀଜୀ ମୋ ପାଇଁ କ'ଣ ରଖିଛନ୍ତି? ମୋ ପାଇଁ କିଛି ନାହିଁ, ଏକା ଏକା ଖାଇଦେଲେ। ଆମେ ଆପଣଙ୍କର ମୋର ମିଶିକି ଯୁଗଳ ଅଙ୍ଗ, ଏ ଅର୍ଦ୍ଧାଙ୍ଗ ଅର୍ଦ୍ଧନାରୀଶ୍ୱର, ଆପଣ ମୋ ପାଇଁ ଅଧେ ରଖିଲେନି, ସବୁ ପିଇଦେଲେ। ସେତିକି ବେଳେ ଭଗବାନ କହିଲେ, ଶଙ୍କର କହିଲେ, କାହିଁକି ବ୍ୟସ୍ତ ହେଉଛୁ? ଆଉ ସମୟ ଆସିବ, ଆଉ ଯେଉଁ ସମୟରେ କେବଳ ମହାପ୍ରସାଦ ତୁ ଖାଉଥିବୁ, ଆଉ ତୋତେ କିଛି ମିଳିବନି, କେବଳ ମହାପ୍ରସାଦ ଖାଇ ତୁ ଆନନ୍ଦ ଲାଭ କରୁଥିବୁ। ଆଉ ସେତେବେଳେ ମୁଁ ବି ସେ କ୍ଷେତ୍ରରେ ଥିବି, ମୋରି ପାଖରୁ ମହାପ୍ରସାଦ ଆସିବ ଏବଂ ସେଇ ମହାପ୍ରସାଦ ତୁ ପାଉଥିବୁ। ତେଣୁ ତାରି ଦୃଷ୍ଟି, ସେଇ ଦୃଷ୍ଟିକୋଣରେ ଯଦି ଆମେ ଦେଖିବା, ତାହେଲେ ମହାବିମଳାଙ୍କ ପାଖ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଥାଳି, ଧୂପ ଥାଳି, ଏମିତି ଭଣ୍ଡ ଭୋଗ ନୁହଁ, ଧୂପ ଥାଳି, ତିନି ବା ଧୂପରେ ଯେଉଁ ଥାଳି ଭୋଗ, ସୁନା ଥାଳି ଭୋଗ ତା ବିମଳାଙ୍କ ପାଖକୁ ଯାଏ ଆଉ ବିମଳା ତାକୁ ପାଆନ୍ତି। ତାଙ୍କର ଅନ୍ୟ ରୋଷେଇ ନାହିଁ। କେବଳ ଏଇ ଷୋଡ଼ଶ ପୂଜାରେ, ଷୋଡ଼ଶ ଦିନାତ୍ମକ ପୂଜାରେ 3 ଦିନ ମହାରାଣୀଙ୍କର ସେଠି ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ ସ୍ୱତନ୍ତ୍ର ରୋଷଶାଳା ସେଠି ତିଆରି ହେଇଥାଏ ଏବଂ ତାରି ଭିତରେ 3 ଦିନ ଶଙ୍ଖୁଡ଼ି ଭୋଗ ମାଆଙ୍କୁ ଲାଗେ। ତଦ ବ୍ୟତିରେକେ ଆଉ 365 ଦିନରୁ 362 ଦିନ ମହାପ୍ରାଣୀଙ୍କର କେବଳ କୈବଲ୍ୟ ପ୍ରାପ୍ତ ହୁଅନ୍ତି, ଆଉ ଅନ୍ୟ କୌଣସି ଭୋଗରେ ତାଙ୍କର ଆଗ୍ରହ ନଥାଏ।
ଭକ୍ତବନ୍ଧୁ, ଯେତେବେଳେ ଦୁର୍ଗା ମାଧବ ଏକତ୍ର ଗୋଟିଏ ଆସନ, ଯାହା ନାଁ ହେଉଛି ଭଦ୍ରାସନ, ଯାହାକୁ କୋଠ ସୁଆଁସିଆ ସେବକ ଯୋଗେଇଥାନ୍ତି, ବାଁ ପଟେ ବସିବେ ଭଗବତୀ ରୌପ୍ୟ ବିଗ୍ରହ ଜୟ ଦୁର୍ଗା, ଯିଏ ଶଙ୍ଖଚକ୍ର ଏବଂ ତ୍ରିଶୂଳ ଧାରଣ କରିଥିବେ, ଏବଂ ତାଙ୍କର ଦକ୍ଷିଣରେ ବସିବେ ସାକ୍ଷାତ ମାଧବ କୁନି ଜଗନ୍ନାଥ ବାଳ ପୁରୁଷୋତ୍ତମ। ଇଏ ଗୋଟିଏ ଭଦ୍ରାସନରେ ରୁନ୍ଧା ହେଇକିରି ବିମାନରେ ବିଜେ ହୋଇ ନାରାୟଣୀ ମନ୍ଦିରକୁ ଯିବେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଏଥିପାଇଁ ସଂକଳ୍ପ କଳ୍ପଦ୍ରୁମ, ଯାହାକୁ କଥା ଦିଅନ୍ତି ସେ କଥା ପୂରଣ କରନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଯେଉଁ ବିମାନରେ ବସିକି ଯାଆନ୍ତି ଜଗନ୍ନାଥ ଆଉ ଦୁର୍ଗା, ସେ ବିମାନର ଯେଉଁ ବସ୍ତ୍ରାଭରଣ ରହିଛି, ମାନେ ସେ ବିମାନକୁ ଯେଉଁ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରାଯାଇଥାଏ, ତାର ରଙ୍ଗ ହେଉଛି ପୀତ ଲୋହିତ, ଯାହାକି ନନ୍ଦୀଘୋଷ ରଥର ବସ୍ତ୍ରାଭରଣ ତୁଲ୍ୟ। ଯେମିତି ନନ୍ଦୀଘୋଷ ରଥର କନାର ରଙ୍ଗ ହେଉଛି ନାଲି ଆଉ ହଳଦିଆ, ସେମିତି ଇଏ ଯେଉଁ ବିମାନରେ ବସିକିରି ଦୁର୍ଗା ମାଧବ ଯାତ୍ରା କରନ୍ତି ନାରାୟଣୀ ମନ୍ଦିରକୁ ଦୋଳମଣ୍ଡପ ସାହିର, ତାର ରଙ୍ଗ ମଧ୍ୟ ନାଲି ଆଉ ହଳଦିଆ। ନିଶ୍ଚିତ ଭାବରେ ଏହା ଏକ ଗୁପ୍ତ ନନ୍ଦୀଘୋଷ ବା ଶାକ୍ତ ନନ୍ଦୀଘୋଷ କହିଲେ ଅତିଶୟୋକ୍ତି ନ ହେଇପାରେ ବୋଲି ଅନେକ ଶାକ୍ତ ଭକ୍ତ ବୈଷ୍ଣବ ମତ ଦେଇଥାନ୍ତି। ଯେତେବେଳେ ଦୁର୍ଗା ମାଧବ ଯାଇ ପହଞ୍ଚିଥାନ୍ତି ନାରାୟଣୀ ମନ୍ଦିରରେ, ସେଠି ଅନେକ ନୀତି ହେଇଥାଏ। ସେ ନୀତିମାନ କ'ଣ ମହନ୍ତ ମହାରାଜ କହିବେ?
ସେଠି ଯାଇ ଯେତେବେଳେ ପହଞ୍ଚନ୍ତି, ସେଠି ତାଙ୍କୁ କର୍ପୂର ଜଳ ପ୍ରଥମେ ଆଗ ଲାଗି କରାଯାଏ।
ଘଷା କର୍ପୂର ଲାଗି, ଭିତରଛ ମହାପାତ୍ରଙ୍କ
ଘଷା କର୍ପୂର ଲାଗି ହେବ, ଭିତରଛ ମହାପାତ୍ରଙ୍କ ଦ୍ୱାରା ସେ ଲାଗି ହେବ। ଏବଂ ତା ଭିତରେ ଯେଉଁ ଖଟ ପଡ଼ିଥିବ, ସେ ଖଟ ଉପରେ ଶ୍ରୀ ଦୁର୍ଗା ମାଧବ ବିଜେ କରିବେ।
ମାନେ ନାରାୟଣୀ ମନ୍ଦିରର ଭିତର ଗର୍ଭଗୃହରେ ଏକ ସ୍ୱତନ୍ତ୍ର ଖଟ ପଡ଼ିଥାନ୍ତି, ଯାହା ଉପରେ ଦୁର୍ଗା ମାଧବ ବିଜେ ହୁଅନ୍ତି।
ବିଜେ ହେବ। ବିଜେ ହେଇସାରିଲା ପରେ କିଛି ସମୟ ବସିବେ ଏବଂ ସେତେବେଳେ ତାଙ୍କୁ ବନ୍ଦାପନା ଏବଂ ଶୀତଳ ମଣୋହି ତାଙ୍କୁ କରାଯିବ। ଏ ଶୀତଳ ମଣୋହିରେ ତାଙ୍କର ବିଭିନ୍ନ ପ୍ରକାରର ପିଠା ଜିନିଷ ରହିଛି ଏବଂ ଫଳମୂଳ ରହିଛି, ଏସବୁ ମାଣ୍ଡୁଅ ରହିଛି। ଏସବୁ ଭୋଗ ହେଇସାରିଲା ପରେ ମଣୋହି ହେବ। ଏବଂ ଏଇ ମଣୋହି ଭିତରେ ଆପଣ ଦେଖିବେ, ଏଇ ଯେଉଁ ମଣୋହି ପରେ ବନ୍ଦାପନା କାର୍ଯ୍ୟକ୍ରମଟେ ରହିଛି। ସେଠି ବନ୍ଦାପନା ବେଳେ ଭିତର ମହାପାତ୍ର ନିଜେ ସେଠି ବନ୍ଦାପନା କରିବେ। ଏ ବନ୍ଦାପନାରେ ଆପଣ ଦେଖିବେ ଚାଉଳ ଏବଂ ଫୁଲ, ଦୁର୍ବାକ୍ଷ ମହାପ୍ରଭୁଙ୍କୁ 3 ଥର ପୁଷ୍ପାଞ୍ଜଳି ଦିଆହେବ, 3 ଥର ବନ୍ଦାପନା ହେବେ ଏବଂ ତାଙ୍କର ପୁଷ୍ପ, ତାଙ୍କର ଗୋଟିଏ ଘୃତ ଆଳତି, ତାପରେ ପିଷ୍ଟକ ଆଳତି, ତାପରେ କର୍ପୂର ଆଳତି, ଏ କର୍ପୂର ଆଳତି ହେବ ଏବଂ ତାପରେ ସେଠି ବଜନ୍ତ୍ରୀମାନେ ବାଜା ବଜାଉଥିବେ। ଏସବୁ କାର୍ଯ୍ୟ ଗଲାବେଳେ ସବୁ ହେଇଯାଇଥିବ, କିନ୍ତୁ ଆସିଲା ବେଳକୁ ଆପଣ ଯାହା କହିଲେ ଏକଦମ ଗୁପ୍ତରେ ଚୁପଚାପ ହେଇକରି ପ୍ରଭୁ ପଳେଇ ଆସିବେ, ଜାଣିବେନି।
ମାନେ କେହି
ସମସ୍ତେ ବାଜା ବାଜୁ ଜାଣିବେ ସେଇଠି ଯାଇଛି, ଆସିଲା ବେଳେ ବାଜା ବାଜିବନି।
କି ଆସିଲା ବେଳେ ଆଉ ସେ ରଥରେ ଆସିବେନି, ନନ୍ଦିଘୋଷ ରଥରେ ଆଉ ଆସିବେନି। ଆସିଲା ବେଳକୁ ପାଲିକିରେ ଚୋପେଇ ଛୋଟିଆ ପିଲା ଆସିଲା ଭଳିଆ ଶୋଇପଡ଼ିଲା ଭଳିଆ ଶୋଇପଡ଼ିକି ପଳେଇ ଆସିବେ। ମାନେ ଆମର ଯେମିତି ଯେତେବେଳେ ଝିଅ ବୋହୂଟେ ଯାଉଥିଲେ ସବାରିରେ ବନ୍ଦ କରିଦେଉଥିଲେ, ଆଉ କେହି ଦେଖୁନଥିଲେ, ଏ ସେଇଭଳି କାନ୍ଧେଇକିରି ସେବକମାନେ ନେଇ ପଳେଇ ଆସିବେ, ଆଉ ସେଠି କେହି ଦେଖିବାର ନାହିଁ। ଘର ଭିତରେ ପଶିଗଲେ ଏବଂ ସମସ୍ତେ ଜାଣିଲେ ଇଏ ଯାଇଥିଲେ, ସେ ବିମଳାଙ୍କ ମନ୍ଦିର ଆସୁଛନ୍ତି।
ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ରରେ ଆଉ ତିନି ଗୋଟି ଗୁଣ୍ଡିଚା ଦେଖିବାକୁ ମିଳନ୍ତି, ଲୋକମୁଖରେ ଯାହା ଶୁଣିବାକୁ ମିଳେ। ଯଦିଚ ଏହାର କୌଣସି ବିଶେଷ ଶାସ୍ତ୍ରୀୟ ପୃଷ୍ଠଭୂମି ଦେଖିବାକୁ ମିଳନ୍ତି ନାହିଁ, କିନ୍ତୁ ଲୋକମୁଖରେ ଏବଂ ସ୍ଥଳ ପୁରାଣରେ ଅନେକ କଥା ଶୁଣିବାକୁ ମିଳେ। ଯେତେବେଳେ ଚୈତ୍ର ଶୁକ୍ଳ ଷଷ୍ଠୀ, ଯାହାକୁ ଆମେ ସୂର୍ଯ୍ୟଙ୍କର ଉପାସନା ଦିନ କହିଥାଉ, ଏବଂ ଆପଣ ଯେଉଁ ସୂର୍ଯ୍ୟ ମନ୍ଦିର ରୋଷ କଥା ବର୍ଣ୍ଣନା କରୁଥିଲେ, ବଡ଼ଦେଉଳର ଦ୍ୱିତୀୟ ସର୍ବବୃହତ୍ତମ ମନ୍ଦିର ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର। ସେଇଦିନ ତାଙ୍କର ଯେଉଁ ଚଳନ୍ତି ବିଗ୍ରହ ଅଛନ୍ତି ଚନ୍ଦ୍ର ନାରାୟଣ ଏବଂ ସୂର୍ଯ୍ୟ ନାରାୟଣ, ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ତାଙ୍କ ଦେଉଳକୁ ଘେରାଏ ପରିକ୍ରମା କରନ୍ତି ଏବଂ ତାକୁ ମଧ୍ୟ ଲୋକମୁଖରେ ସୌର ଗୁଣ୍ଡିଚା ଭାବରେ ନାମାୟିତ କରାଯାଇଥାଏ।
ସେଥିରେ ମଧ୍ୟ ଗୋଟେ ରଥ ହୁଏ। ସେ ରଥ ଆପଣଙ୍କର ଶ୍ରୀ ସାକ୍ଷୀଗୋପାଳ ମନ୍ଦିର ପର୍ଯ୍ୟନ୍ତ, ଏପଟେ ଆନନ୍ଦ ବଜାର ପର୍ଯ୍ୟନ୍ତ ସେ ଗଡ଼େ ଏବଂ ସେ ପାଟଗଣା ଦେଇକି ରଥ ଗଡ଼େ, ତାକୁ ସୌର ଗୁଣ୍ଡିଚା ବୋଲି କୁହାଯାଏ।
ପାଟଗଣା ଦେଇ ସେ ରଥ ଗଡ଼ିବାର ପରମ୍ପରା କୁହାଯାଇଥାଏ। ଇଏ ଗଲା ତିନି ଗୁଣ୍ଡିଚା। ପ୍ରଥମେ ଶ୍ରୀଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ସୌର ଗୁଣ୍ଡିଚା। ଆଉ କେତେକ ମତାନ୍ତରେ ଯେତେବେଳେ ପଞ୍ଚ ମହାଦେବଙ୍କର ବିବାହ ନୀତି ବଢ଼ିଥାଏ, ସେମାନେ ତାଙ୍କର ସ୍ୱ ସ୍ୱ ପାର୍ବତୀମାନଙ୍କ ସହିତ ବଡ଼ ଦେଉଳକୁ ଆସିଥାନ୍ତି ଏବଂ ପଞ୍ଚୁଗ୍ରାସୀ ହେଇଥାଏ ଶୀତଳ ଷଷ୍ଠୀ ଦିନ। ତାକୁ କେତେକ ମତାନ୍ତରେ ଶୈବ ଗୁଣ୍ଡିଚା ଭାବରେ ନାମାୟିତ କରନ୍ତି, ଯାହାକି ଚତୁର୍ଥ ଗୁଣ୍ଡିଚା। ଏବଂ ଆଉ କେତେକ ନବକଳେବର ସମୟରେ ନିଶାର୍ଦ୍ଧରେ ଚତୁର୍ଦ୍ଦଶୀ ଦିନ ଯେଉଁ ଗୋପନ ବିଧିରେ ବ୍ରହ୍ମଦାରୁଙ୍କର ଯେଉଁ ପରିକ୍ରମା ଦେଖିବାକୁ ମିଳେ, ଯାହାକି ଅତ୍ୟନ୍ତ ଗୋପନ। ଦର୍ଶକ ବନ୍ଧୁ, ପ୍ରକାଶ ସିଦ୍ଧିହାନୀଚ ପ୍ରକଟାତ ମୃତ୍ୟୁଦାୟିନୀ, ପ୍ରକାଶ କଲେ ସିଦ୍ଧିହାନି ହେଇଯିବ ଆଉ ପ୍ରକଟ କଲେ କିଛି ବି ଅନ୍ୟଥା ହେଇପାରେ ବୋଲି ଶାସ୍ତ୍ରର ମର୍ମଜ୍ଞ ବଚନ ରହିଛି। ତେଣୁ ସେ ସମ୍ପର୍କରେ ବିଶେଷ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଯାହା ଗୋପନ ତାହା ଗୋପନ ରହିଲେ ହିଁ ତାର ପ୍ରଭାବ ବର୍ଦ୍ଧନ ହେବ, ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ତାକୁ ମଧ୍ୟ ଲୋକମୁଖରେ ଗୁପ୍ତ ଗୁଣ୍ଡିଚା ଭାବରେ ନାମାୟିତ କରାଯାଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ପଞ୍ଚ ଗୁଣ୍ଡିଚାର ସ୍ୱତନ୍ତ୍ର ପରମ୍ପରା ରହିଥିଲେ ମଧ୍ୟ ତନ୍ମଧ୍ୟରୁ ସ୍ୱତନ୍ତ୍ର ଗୁଣ୍ଡିଚା ହେଉଛନ୍ତି ଶାକ୍ତ ଗୁଣ୍ଡିଚା, ଯାହାକି ଦୁର୍ଗା ମାଧବଙ୍କର ଅନନ୍ୟ ଉପାସନା ବିଧିରେ ଦେଖିବାକୁ ମିଳିଥାଏ। ଗୋଟିଏ ପଟେ ଭଗବତୀ ଦୁର୍ଗା ତ ଆଉ ଗୋଟିଏ ପଟେ ମାଧବ, ଜଣେ ଦାରୁ ବିଗ୍ରହ ଜଣେ ରୌପ୍ୟ ବିଗ୍ରହ, କିନ୍ତୁ ମହାମିଳନ ଘଟିଛି। ଏ ସମ୍ପର୍କରେ କିଛି ବିଶେଷ ମତ ଆପଣ ପ୍ରଦାନ କରିବେ କି ଏ ଦୁର୍ଗା ମାଧବଙ୍କର ଉପାସନା କେନ୍ଦ୍ର କରି?
ଆପଣ ଦେଖିବେ ଦୁର୍ଗା ମାଧବଙ୍କ ଉପାସନାରେ ଆମର ଇଏ ବହୁ ପ୍ରାଚୀନ ପରମ୍ପରାର ଉପାସନା, କାରଣ ଆଜିର ଉପାସନା ଇଏ ନୁହଁ, ଇଏ ଅନେକ ଯୁଗରୁ। ଯଦି ଆମେ ଏ କଥାଟାକୁ ଶୁଣିଛେ ଯେ ବରଦ ଦୁର୍ଗା ମାଧବ ବେଳ ହେଉ ସର୍ବଶୁଭ, ଉପେନ୍ଦ୍ର ଭଞ୍ଜ କହିଛନ୍ତି।
କବି ସମ୍ରାଟ ଭଞ୍ଜ
ତେଣୁ ଏଇଭଳି ଭାବରେ ଇଏ ପରମ୍ପରା ବା ଏ ବିଧାନ ଦୁର୍ଗା ଉପାସନା ଇଏ ବହୁ ପ୍ରାଚୀନ ଭାବରେ ରହିଛି ଏବଂ ଯାହା ଆମର ଶ୍ରୀମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଆମେ ତାକୁ ଦେଖୁଛୁ। ଏବଂ ତା ଭିତରେ ଆମେ ଦେଖୁଛେ ଯେ ଯେତେବେଳେ ଯେତେବେଳେ ବିପତ୍ତି ପଡ଼େ, ଦୁର୍ଗା ଦୁର୍ଗା ଅକ୍ଷରଦ୍ୱୟಂ ଆପଦା ତସ୍ୟ ନଶ୍ୟନ୍ତି ଶତ୍ରୁ ସୈନ୍ୟ କ୍ଷୟಂ ଯଥା। ତେଣୁ ଶତ୍ରୁ ସୈନ୍ୟମାନଙ୍କୁ କ୍ଷୟ କରିବା ଏବଂ ସମସ୍ତ ବିପତ୍ତିରୁ ଦୂର କରିବା ଇଏ ହେଉଛି ମା ଦୁର୍ଗାଙ୍କର କାର୍ଯ୍ୟ। ଏବଂ ଶ୍ରୀ ମାଧବଙ୍କର ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ଯେ ସମସ୍ତ ଦୁଃଖକୁ ଖଣ୍ଡନ କରି ଅନନ୍ତ ଆନନ୍ଦ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ମାଧବ। ତେଣୁ ମାଧବ ଏବଂ ଦୁର୍ଗା ଇଏ ଯେଉଁଠି ସମ୍ମିଶ୍ରଣ ହେଇଛନ୍ତି, ଏକାଠି ହେଇଛନ୍ତି, ନିଶ୍ଚିତ ଭାବରେ ମନସ୍କାମନା ସିଦ୍ଧି ଭକ୍ତମାନେ ପାଇବେ। ତେଣୁ ଇଏ ପୂଜା ମନ ଲଗେଇକି ଲୋକ କରନ୍ତି ଏବଂ ଏ ପୂଜା ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପୂଜା ବୋଲି ଲୋକ କହିଥାନ୍ତି।
ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି, ଆଜି ବି ସେ କାଞ୍ଚି ଅଭିଯାନର, କାଞ୍ଚି ବିଜୟର ଗୌରବ ଗାଥା ସମଗ୍ର ଉତ୍କଳୀୟମାନଙ୍କର ତନୁବଲ୍ଲୀକୁ ରୋମାଞ୍ଚିତ କରିଥାଏ, ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳିଥାଏ। ଏବଂ ସେ ଦୁର୍ଗା ମାଧବ ଉପାସନା ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରମ୍ପରା ଏବଂ ଏ ପରମ୍ପରାକୁ ଅତି ନିଖୁଣ ଢଙ୍ଗରେ ବର୍ଣ୍ଣନା କରିଥିବାରୁ ମହନ୍ତ ମହାରାଜଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଭକ୍ତବନ୍ଧୁ, ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁଭାରମ୍ଭ ହୋଇଥିବା 16 ପୂଜାର ନୀତି ଅବ୍ୟାହତ ଅଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦଶହରା ଉତ୍ସବ ଏବଂ କୁମାର ପୂର୍ଣ୍ଣମୀ ଉତ୍ସବକୁ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରାଯିବ, ଯଦି କାଳିଆ ସାନ୍ତଙ୍କର କରୁଣା ହୁଏ। ସେ ପର୍ଯ୍ୟନ୍ତ ଭକ୍ତବନ୍ଧୁ, ଆପଣମାନେ ଆପଣଙ୍କର ମନ, ବୁଦ୍ଧି, ଚିତ୍ତ, ଭାବ, ଭକ୍ତି, ପ୍ରୀତି, ରତି, ରସକୁ ଦୁର୍ଗା ମାଧବଙ୍କ ଚରଣାର ବିନ୍ଦରେ ଲୀନ କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ